ଅନୁଗୁଳ ଜିଲ୍ଲା ମାଲ୍ୟଗିରି ପାହାଡ଼ରେ ନିଖୋଜ ତିନି ଯୁବକ ଉଦ୍ଧାର ହୋଇଛନ୍ତି। ଦୀର୍ଘ 7 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ସୁରକ୍ଷିତ ଭାବେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ପାହାଡ଼ର ଖୋଲ ଭିତରେ ଟ୍ରେକିଂ କରିବାକୁ ଯାଇ ଫସି ରହିଯାଇଥିଲେ ତିନି ଜଣ ଯୁବକ। ପାଲଲହଡ଼ା ଅଗ୍ନିଶମ ବାହିନୀ ଦୀର୍ଘ 7 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପାହାଡ଼ରେ ଫସି ରହିଥିବା ନିଖୋଜ ତିନି ଯୁବକ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛନ୍ତି ଅଗ୍ନିଶମ ବାହିନୀ ଦ୍ୱାରା। ଦୀର୍ଘ 7 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ତିନି ଜଣ ଯୁବକ। ତେବେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ଯେଉଁଭଳି ଭାବରେ ଟ୍ରେକିଂ କରିବାକୁ ଯାଇ ତିନି ଜଣ ଯୁବକ ଫସି ରହିଥିଲେ ପାହାଡ଼ ମଝିରେ, ଅନ୍ୟପଟେ ଅଗ୍ନିଶମ ବାହିନୀ ଦ୍ୱାରା 7 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଛି ସେମାନଙ୍କୁ।
ନିଶ୍ଚିତ ଭାବେ ମନୋଜ, ମୋଟାମୋଟି ଭାବେ କହିବା, ଗତକାଲି ଅପରାହ୍ନରେ ପାଖାପାଖି ଦିନ 1 ସମୟରେ 7 ଜଣ ପର୍ଯ୍ୟଟକ ଯଦି ଦେଖିବା ପାଲଲହଡ଼ାର ମାଲ୍ୟଗିରି ପାଦଦେଶରୁ ମାଲ୍ୟଗିରି ପାହାଡ଼ ଶିଖର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠି ପାଖାପାଖି ତିନି ଜଣ କୋଉଠି ନା କୋଉଠି ତିନି ଜଣ ପର୍ଯ୍ୟଟକ ଏକ ପାହାଡ଼ ଖୋଲ ଭିତରେ ରହିଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 4 ଜଣ ପର୍ଯ୍ୟଟକ ତଳକୁ ଆସିଥିଲେ ଏବଂ ସିଧାସଳଖ ଭାବେ ତିନି ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଆଜି ସକାଳ 7ଟା ସମୟରେ ପାଖାପାଖି 5 ଜଣିଆ ଅଗ୍ନିଶମ ଟିମ୍ ପାଲଲହଡ଼ାର ମାଲ୍ୟଗିରି ପାଦଦେଶରୁ ସିଧାସଳଖ ଭାବେ ପାଲଲହଡ଼ାର ମାଲ୍ୟଗିରି ଶିଖରକୁ ଚଢିଥିଲେ ଏବଂ 5 ଜଣିଆ ଅଗ୍ନିଶମ ଟିମ୍ ପାଖାପାଖି ଦୀର୍ଘ ଅପରେସନ ପରେ ତିନି ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଏକ ପାହାଡର ଖୋଲ ଭିତରେ ସେମାନେ ରହିଥିଲେ। ତ ବର୍ଷା କାରଣରୁ ସେମାନେ ସେ ଖୋଲ ଭିତରୁ ବାହାରି ପାରୁନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପାଲଲହଡ଼ାର ଅଗ୍ନିଶମ ବିଭାଗ ସେଠି ପହଞ୍ଚିଥିଲା ଏବଂ ପାଖାପାଖି ରେସ୍କ୍ୟୁ ଅପରେସନ ଜାରି କରିଥିଲା। 7 ଘଣ୍ଟାର ରେସ୍କ୍ୟୁ ଅପରେସନ ରହିଥିଲା ଏବଂ ରେସ୍କ୍ୟୁ ଅପରେସନରେ ଦଉଡ଼ି ସାହାଯ୍ୟରେ ସେ ତିନି ଜଣଙ୍କୁ ଅତି ସୁରକ୍ଷିତ ଭାବେ, ଅତି ଚତୁରତାର ସହ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବର୍ତ୍ତମାନ ତଳକୁ ଅଣାଯାଉଛି ଏବଂ ମାଲ୍ୟଗିରି ପାହାଡ ପାଦଦେଶରୁ ତଳକୁ ଅଣାଯାଉଛି, ଯାହା ଆମ ପାଖରେ ତାଜା ସୂଚନା ଆସି ପହଞ୍ଚିଛି, ମୋଟାମୋଟି କହିପାରିବା ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।